Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା।
ଏଇ କିଛି ଦିନ ପୂର୍ବରୁ ଟ୍ୱିଟରକୁ କିଣିଥିବା ଏଲନ୍ ମସ୍କ ତାର 37,000 ଲୋକଙ୍କୁ, କର୍ମଚାରୀଙ୍କୁ ଛଟେଇ କରିଦେଇଛନ୍ତି, ମାନେ କାମରୁ ବାହାର କରିଛନ୍ତି। ଯାହାଫଳରେ ବିଶ୍ୱର ଏକ ବୃହତ ସୋସିଆଲ ମିଡ଼ିଆ ସଂସ୍ଥା ମେଟା, ଯାହା ଅଧୀନରେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ପରିଚାଳିତ ହେଉଛି, ତାହା ମଧ୍ୟ ବହୁ ସଂଖ୍ୟକ କର୍ମଚାରୀକୁ ବାହାର କରିବାର ବର୍ତ୍ତମାନ ଯୋଜନା କରିଛି। 2004ରେ ଫେସବୁକ୍ ନାମରେ କମ୍ପାନୀର ପ୍ରତିଷ୍ଠା ହୋଇଥିଲା। ଏହାପରେ ପ୍ରଥମ ଥର ଲାଗି କମ୍ପାନୀରେ ବ୍ୟାପକ ଛଟେଇ ହେବାକୁ ଯାଉଛି। ମେଟା ପାଇଁ 87,314 ଜଣ କର୍ମଚାରୀ କାମ କରୁଛନ୍ତି। ସେମାନଙ୍କ ସଂଖ୍ୟା କେତେ ପାଇବ, ତାହା ମଧ୍ୟ କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ହଜାର ହଜାର କର୍ମଚାରୀ ମଧ୍ୟ ଚାକିରି ହରାଇବେ ବୋଲି ଜଣାପଡ଼ୁଛି। ମାର୍କ ଜୁକରବର୍ଗଙ୍କ ଦ୍ୱାରା ପରିଚାଳିତ ମେଟା ଗତ କିଛି ମାସ ହେଲାଣି ଭଲ ପ୍ରଦର୍ଶନ ମଧ୍ୟ କରୁନାହିଁ। ଆଉ ତାର କମ୍ପାନୀ ମଧ୍ୟ ଲାଭ କିଛି ତାକୁ ପ୍ରଫିଟ୍ ମଧ୍ୟ ମିଳୁନାହିଁ, ଯାହାଫଳରେ କମ୍ପାନୀ ଉପରେ ବହୁତ ପରିମାଣରେ ଚାପ ରହୁଛି। କମ୍ପାନୀର ଆର୍ଥିକ ସ୍ଥିତି ସୁଧାରିବା ଲାଗି ଏହି ଛଟେଇକୁ ବା କମ୍ପାନୀରୁ କିଛି ଲୋକଙ୍କୁ ବାହାର କରିଦେଲେ ତାର କିଛି ପରିମାଣରେ ତାର ସୁଧାରିବ ବୋଲିକା ସେ କିଛି ଅନୁମାନ କରୁଛି। ଅନ୍ୟପକ୍ଷରେ ଟ୍ୱିଟର ଭାରତର ଏହାର 90% କର୍ମଚାରୀକୁ ବିଦା କରିଦେଇଛି। ଏଠାରେ କମ୍ପାନୀର ଘାତଗଣତି ଡଜେନ କର୍ମଚାରୀ କହିଛନ୍ତି। ଏଭଳି ବଡ଼ ଧରଣର ଛଟେଇ ପାଇଁ କମ୍ପାନୀର ନୂଆ ମାଲିକ ଏଲନ୍ ମସ୍କ, ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିନ୍ଦା କରିଛନ୍ତି। ଟ୍ୱିଟର ପାଇଁ ଭାରତର 200ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଥିଲେ, କିନ୍ତୁ ସେ ତାଙ୍କୁ ନ ଜଣେଇ ମଧ୍ୟ ତାଙ୍କୁ ବାହାର କରିଦେଇଛନ୍ତି, ତାଙ୍କ ମନ ଇଚ୍ଛା ବାହାର କରିଛନ୍ତି। ଛଟେଇ କରାଯାଇଥିବା କର୍ମଚାରୀଙ୍କୁ ବିକଳ୍ପ ବ୍ୟବସ୍ଥା କରିବା ଲାଗି କମ୍ପାନୀ ଯଥେଷ୍ଟ ସମୟ ଦେବାର ଥିଲା ବୋଲି ବୈଷ୍ଣବ ମଧ୍ୟ କହିଛନ୍ତି। ତାଙ୍କୁ କିଛି ସମୟ ମଧ୍ୟ ଦେବାର ଥିଲା, କାରଣ ସମୟ ଯଦି ନ ଦେଇଥିବ, ହଠାତ୍ କିନା ଏମିତି ଜଣେ ଚାକିରିକୁ ବାହାର କରିଦେବା, ସେଟା ଜମା ଠିକ୍ ନୁହେଁ। ଏଲନ୍ ମସ୍କ ଏଇ ତ ଜମା ବି ଠିକ୍ କରୁନାହାନ୍ତି। ତେବେ ଆପଣଙ୍କ ମତ କ'ଣ? ଆଉ ଏକ ଖବର ମିଳିଛି ଯେ ଟ୍ୱିଟର ବିଦା କରିଥିବା କିଛି କର୍ମଚାରୀଙ୍କୁ ମଧ୍ୟ ଏଲନ୍ ମସ୍କ ପୁଣି ଥରେ ଫେରାଇ ଆଣିବାକୁ ଚାହୁଁଛି, କାରଣ କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା, ଯାହା ମାଧ୍ୟମରେ ଭାରତର କିଛି ଲୋକ ସେଥିରେ ମଧ୍ୟ ନିୟୋଜିତ ଥିଲେ, ଯାହାଫଳରେ କିଛି କିଛି କର୍ମଚାରୀଙ୍କୁ ମଧ୍ୟ ପୁଣି ଥରେ ଫେରି ପାଇବା ପାଇଁ ଡାକିଛନ୍ତି। କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସୁବିଧା ଦେଖାଦେବା ପରେ କମ୍ପାନୀ କିଛି କର୍ମଚାରୀଙ୍କୁ ମଧ୍ୟ ପୁଣି ଥରେ ଫେରାଇବା ପାଇଁ ଚେଷ୍ଟା କରିଛି। ଟ୍ୱିଟରକୁ କିଣିବା ପରେ ସେଥିରେ ମସ୍କ ବା ଏଲନ୍ ମସ୍କ ଯେଉଁ ପରିବର୍ତ୍ତନ କରୁଛନ୍ତି, ତାହାକୁ ନେଇ କମ୍ପାନୀ ସହ ପ୍ରତିଷ୍ଠାତା ତଥା ପୂର୍ବତନ ସିଇଓ, ମାନେ ଟ୍ୱିଟର ମାନେ ପୂର୍ବତନ ଯିଏ ସିଇଓ ଥିଲେ, ଯିଏକି ଜ୍ୟାକ୍ ଡୋର୍ସି, ସେ ଜମା ବି ଖୁସି ନାହାନ୍ତି। କାରଣ ଏମିତି ହଠାତ୍ କିନା କୌଣସି ନିର୍ଦ୍ଦିଷ୍ଟ ନୂଆ ନିୟମ ପରିଚାଳନା କରିବା ଆଉ ଏତେ ପରିମାଣରେ ଲୋକଙ୍କୁ, ପାଖାପାଖି 90% ଲୋକଙ୍କୁ, କର୍ମଚାରୀଙ୍କୁ ମଧ୍ୟ ବାହାର କରିଦେବା କମ୍ପାନୀରୁ ନ ଜଣେଇକି, ଏଇଟା ଜମା ବି ଠିକ୍ ନୁହଁ। ତ ସିଏ ନିହାତି ଭାବରେ ଆ ବିଷୟରେ କିଛି ଆଲୋଚନା କରନ୍ତୁ, ତାପରେ କିଛି ଲୋକଙ୍କୁ ବାହାର କରନ୍ତୁ, କାରଣ ସେମାନେ କିଛି ଅଲଗା ଜବ୍ ନ ପାଇ ମଧ୍ୟ ସେମାନେ ଆ ଉପରେ ଡିପେଣ୍ଡ କରୁଥିଲେ। ତେବେ ଆପଣଙ୍କ ମତ କ'ଣ ଅଛି? ଆମର ଭାରତୀୟ ଲୋକଙ୍କ ପାଇଁ କ'ଣ ମତ ରଖିବେ ଆପଣ? ତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.